ସମସ୍ତ PRA member, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ସୁଚାରୁ ରୂପେ ପଞ୍ଚାୟତ ସମିତି ମିଟିଂଟି ସମାପନ ହୋଇଛି। ଆଉ ଯେଉଁ ପ୍ରୋବ୍ଲେମ୍ ଆମର PRA member ବା ଯିଏ ଉଠେଇଛନ୍ତି, ତାକୁ କେମିତି ସମାଧାନ କରାଯିବ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆଉ ଯାହା ବାକି ରହିଗଲା, ତାକୁ ପଛରେ କମିଟି ମାଧ୍ୟମରେ ବା ମିଟିଂ କରି ସମ୍ପୃକ୍ତ ପ୍ରୋଗ୍ରାମ ଗୁଡ଼ିକ ଆମେ କରିବା ପାଇଁ।
କାହା ଉପରେ ବେଶୀ ଗୁରୁତ୍ୱ ରହିଛି?
ବେଶୀ ବର୍ତ୍ତମାନ ତ ଆସୁଛି ଗ୍ରୀଷ୍ମ ପ୍ରବାହ ଆସୁଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆଉ ବିଭିନ୍ନ କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ାକ ଆମର ଅଙ୍ଗନବାଡ଼ି ସେଣ୍ଟର, ଆମର LI centre, ଏସବୁ ଗୁଡ଼ିକ, ସବ୍ ସେଣ୍ଟର, ଏଗୁଡ଼ିକ ଯେଉଁ କରିବା ପାଇଁ ଯେଉଁ ପ୍ରପୋଜାଲ ଆଜି ଆସିଛି, ତାକୁ ଆମେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ପଠାଇବୁ।
ଆମର ଦୁଇ ଜଣ ସରପଞ୍ଚ ଯାହାକି ତାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କର ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଏବଂ ପଞ୍ଚାୟତ ସମିତି ବୈଠକରେ ଆମ ମାହାଙ୍ଗାରେ ଯାହାଟା ଅସୁବିଧା ଅଛି, ଲୋକମାନଙ୍କର ଯାହା ଅସୁବିଧା ଅଛି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଛୁ। ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ, କିଭଳି ସେମାନେ ଗ୍ରୀଷ୍ମ ଋତୁ ଆସୁଛି, କିଭଳି ପିଇବା ପାଣି ସୁବିଧା ପାଇପାରିବେ ଏବଂ ମେଡ଼ିସିନ ପାଇପାରିବେ, ORS ପାଇପାରିବେ, ସେଥିପ୍ରତି ମଧ୍ୟ ଆମେ ଆଲୋଚନା କରୁଛୁ। ତା ସହିତ ଆମର କିଭଳି ଭାବରେ କୃଷି କାର୍ଯ୍ୟ ହୋଇପାରିବ, ଲୋକ କୃଷକମାନେ କିଭଳି ଭାବରେ ଭଲ ଭାବରେ କୃଷି କାର୍ଯ୍ୟ କରିପାରିବେ, ସେଥିପ୍ରତି ମଧ୍ୟ ଆଲୋଚନା କରିଛୁ। ଏବଂ ଅନ୍ୟାନ୍ୟ ଯେକୌଣସି ସମସ୍ୟା ଥିଲା, ତାହାକୁ ଆମେ ମଧ୍ୟ କଥା ହେଇକି ସମାଧାନ କରିବା ପାଇଁ ଚେଷ୍ଟା କରିଛୁ।